ବାପାଙ୍କୁ ହରାଇ ବେସାହାରା ହୋଇଯାଇଛନ୍ତି ଚାରି ଶିଶୁଙ୍କ ସମେତ ନଅ ପ୍ରାଣୀ କୁଟୁମ୍ବ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତରେ। ସୂଚନା ଅନୁଯାୟୀ, ଜରି ପଞ୍ଚାୟତରେ ଅଜୟ ମଲ୍ଲିକ ନାମକ ଜଣେ ବ୍ୟକ୍ତି ବ୍ୟବସାୟ କରି ପରିବାରର 9 ଜଣଙ୍କ ମୁହଁରେ ଦାନା ଯୋଗାଉଥିଲେ। ଅଜୟଙ୍କ ରୋଜଗାରରେ ଦୁଃଖେ କଷ୍ଟେ ଚଳିଯାଉଥିଲେ ପରିବାର ଲୋକେ। କିନ୍ତୁ ଦୁଃଖର ବିଷୟ, ଗତ 7 ତାରିଖ ଦିନ ଅଜୟଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ପରେ ପୂରା ପରିବାର ବେସାହାରା ହୋଇଯାଇଛନ୍ତି। ପତ୍ନୀ, ଚାରୋଟି ଛୋଟ ଛୋଟ ଛୁଆ, ବିଧବା ମା, ଗୋଟିଏ ଅବିବାହିତ ଭଉଣୀ ଓ ଭଣଜାଙ୍କୁ ନେଇ ସମୁଦାୟ 9 ଜଣ ସଦସ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଅଜୟ ମଲ୍ଲିକ ଚାଲିଗଲା ପରେ ପରିବାରର 9 ଜଣ ସଦସ୍ୟ କେମିତି ଚଳିବେ ଓ ପିଲାମାନେ କେମିତି ପାଠ ପଢ଼ି ମଣିଷ ହେବେ, ତା ସହ ଅବିବାହିତ ଭଉଣୀଟିର କେମିତି ବାହାଘର ହେବ, ସେ ନେଇ ପ୍ରଶ୍ନ ଉଠିଛି। ପରିସ୍ଥିତି ଏମିତି ଯେ ଅଜୟଙ୍କ ଶୁଦ୍ଧିକ୍ରିୟା ପାଇଁ ପରିବାର ଲୋକଙ୍କ ପାଖରେ ଆବଶ୍ୟକୀୟ ଅର୍ଥ ନାହିଁ। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସହ ସ୍ୱେଚ୍ଛାସେବୀ ସଂଗଠନମାନେ ସ୍ୱର୍ଗତ ମଲ୍ଲିକଙ୍କ ପରିବାରର ଏଭଳି ଦୁଃଖଦ ସମୟରେ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ଉର୍ବଶୀ ମଳିକ।
ଯୋଉ ଅଜୟ ମଲ୍ଲିକ ଆପଣଙ୍କ କ'ଣ ହେବେ?
ମୋ ପୁଅ ହେବ। ତା ସେ ତ ଭଲ ପିଲା, ବୁଲି ବାଲିକି ଆଇଲା, ଆସିକି ମୁହଁରେ ଗାମୁଛା ପକେଇକି ଆସିକି ଘରେ ବସିଲା। ମୁଁ କ'ଣ କନି, ଆଉ ଗଲି ନାହିଁ। ଏଇ ଚୁଲି କତିରେ ବସି ଟିକେ ଚା ପିଉଥିଲି, ପଛରେ ଦୌଡ଼ିକି ଯିବା, ମୋ ପୁଅର ଆଉ ନାହିଁ। କାନ୍ଦି ବୋବାଇକି ସେଠୁ ସମିତିକି ଗାଁ ବାଲାକୁ ଡାକିନି। ଡାକିକି ଆଇଲେ, ଆସିକି କହିଲେ ମେଡ଼ିକାଲ ନେଇକି ଯିବୁ। ସେଠୁ ମେଡ଼ିକାଲ ନେଇକି ଗଲେ। ଆଉ ଧଇଁ ଶ୍ୱାସ ଟିକେ ଇଏ ହପାନି ଉଠେଇ ଛୁଆଟି ବେଳୁ ଆଉ ସାହା ଭରସା କେହି ନାହାନ୍ତି। ପୁଅଟି ଯାକୁ ଭରସା କରିଥିନି, ପୁଅଟି ପଳେଇଲା, ଆଉ ବୁଢ଼ାଟି ପଳେଇଲାଣି, 6 ବର୍ଷ ହେଲାଣି। ଆଉ କେହି ନାହାନ୍ତି ସାହା ଭରସା ମୋ ପାଖକୁ। ଆଉ ଆମେ ଏକା ହେଇକି ଛୁଆ ଘିତିକି କେମିତି ଚଳିବି, କ'ଣ ସେ ଛୁଆ ବଞ୍ଚିବେ, କାହା ଦେହରେ ମଣିଷ ହେବେ, ଆଉ ଉପାୟ କିଛି ନାହିଁ ମୋତେ। ଆଉ ସାହା ଭରସା କେହି ନାହାନ୍ତି। ସିଏ ଚାଷ ଫାସ କରନ୍ତି ନାହିଁ, ଖାଲି ଗୁପଚୁପ କରେ, ଆଇସ୍କ୍ରିମ୍ ଦୁଇଟା ବିକେ ଏଇ ବୈଶାଖ ମାସରେ। ଆଉ କିଛି ତାର ଧନ୍ଦା ନାହିଁ, ବସିକି ସାରା ଦିନ ଖାଇ।
କେତେ ପିଲା ଛୁଆ?
ଚାରିଟା ପୁଅ, ଝିଅ ପୁଅ ତିନିଟା ଆଉ ଝିଅ ଗୋଟିଏ। ନା ବାଳୁତ, ବୁଦ୍ଧି ନାହିଁ, ସୁଦ୍ଧି ନାହିଁ, କିଛି ନାହିଁ ତାର। ଆଉ କେମିତି କ'ଣ କରିବ, ମୋତେ ସାହାଯ୍ୟ କରିବ ଆଉ।
ମୋ ନାଁ ହେଲା ସନାତନ ମଲ୍ଲିକ। ଆମର ଯେ ଦାଦା ମରିଛନ୍ତି ଆଜିକି 7 ଦିନ ହେଲାଣି। ଆଉ ତାଙ୍କର ଛୋଟ ଛୋଟ ପିଲା ଗୁଡ଼ାକ, 4 ବର୍ଷର 5 ବର୍ଷର ପିଲା, ତାଙ୍କର ବୁଦ୍ଧି ସୁଦ୍ଧି କିଛି ବି ନାହିଁ। ତାଙ୍କର ଘରର ଗାର୍ଡ଼ିଆନ୍ ବି ଆଉ କେହି ନାହାନ୍ତି। ତାଙ୍କର ଚଳିବାକୁ ଅସୁବିଧା। ସରକାର ସାହାଯ୍ୟରୁ କିଛି କିଛି ସାହାଯ୍ୟ ମିଳିଲେ ସେ ଭଲରେ ଟିକେ ରହିବେ। ଆଉ ଗ୍ରାମବାସୀକି ମୁଁ ବି କହୁଛି, ସେମାନେ ବି କିଛି କିଛି ସାହାଯ୍ୟ କରନ୍ତୁ। ଆଉ ସବୁ ଲୋକଙ୍କୁ ବି କହୁଛି, ତାଙ୍କୁ କିଛି କିଛି ସାହାଯ୍ୟ ମିଳୁ। ତାଙ୍କର ଏକଲା ରୋଜଗାରିଆ ଥିଲା, ତାଙ୍କରି ଉପରେ ନିର୍ଭର କରୁଥିଲେ। ତାଙ୍କ ମା, ତାଙ୍କର ଆଉ ଗୋଟେ ବିବାହ ହେଲା ଭଉଣୀଟିଏ, ତାଙ୍କ ଭଣଜାଟି ବି ଅଛି, ସାଥିରେ ରହୁଥିଲେ। ତାଙ୍କର ବି ଚାରିଟା ପିଲା, ପୁଅ ତିନିଟା, ଝିଅ ଗୋଟିଏ। ତାଙ୍କ ସ୍ତ୍ରୀ ତାଙ୍କରି ଉପରେ ନିର୍ଭର କରୁଥିଲା। ଆଉ ମୁଁ ଏତିକି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମାଗୁଛି, ଗଭର୍ଣ୍ଣମେଣ୍ଟ କିଛି କିଛି ସାହାଯ୍ୟ କଲେ ସେ ଭଲରେ ରହିବେ।
ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।